ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସଂଘର ଗଣଧାରଣା। 10 ଦଫା ଦାବି ନେଇ ଆନ୍ଦୋଳନ କରିଛନ୍ତି। 6ଟି କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନଙ୍କର 9 ମାସର ଦରମା ପ୍ରଦାନ ଦାବି। ରାଜ୍ୟ ସରକାରଙ୍କ ବିରୋଧରେ ସଂଘ ପକ୍ଷରୁ ଜୋରଦାର ଆନ୍ଦୋଳନ କରାଯାଇଛି। ଏମ୍ବିକେ, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର ଧାରଣାରେ ସାମିଲ ହୋଇଛନ୍ତି। ନୂଆ ସରକାର ଆସିବା ପରେ କୌଣସି କାରଣ ନଥାଇ 9 ମାସ ଧରି ଦରମା ଦେଉନାହାନ୍ତି। ବାରମ୍ବାର ଅଭିଯୋଗ କରିବା ପରେ ବି ସରକାର ଶୁଣୁନାହାନ୍ତି। ଏପ୍ରିଲ ମାସଠାରୁ ଆଜି ପର୍ଯ୍ୟନ୍ତ କୌଣସି ଦରମା ମିଳିନାହିଁ। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ଅଣଦେଖା କରାଯାଉଛି। ତ ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର, ଯେତେବେଳେ ଏପ୍ରିଲ ମାସଠାରୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଦରମା ମିଳିନି, ଯାହାକୁ ନେଇକି ସେମାନଙ୍କ ଭିତରେ କୋଉଭଳି ଅସନ୍ତୋଷର ପ୍ରତିଫଳନ ଦେଖିବାକୁ ମିଳିଛି। ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସଂଘ ପକ୍ଷରୁ ଗାନ୍ଧୀ ମାର୍ଗରେ ଧାରଣା ଦିଆଯାଇଛି ଏବଂ ଯେଉଁ କାର୍ଯ୍ୟକ୍ରମରେ, ଯେଉଁ ଧାରଣାରେ ଆମେ ଦେଖୁଛୁ ହଜାର ହଜାର ସଂଖ୍ୟାରେ ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସାମିଲ ହୋଇଛନ୍ତି। ସେମାନେ ନିଜର ନ୍ୟାଯ୍ୟ ଦାବି ପାଇଁ ଆନ୍ଦୋଳନ କରୁଛନ୍ତି। ଦୀପକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସଂଘ ପକ୍ଷରୁ ଗଣଧାରଣା ଦିଆଯାଇଛି। ତ ଆମେ ଦେଖୁଛୁ ଏକ୍ସକ୍ଲୁସିଭ ଚିତ୍ର, ହଜାର ହଜାର ସଂଖ୍ୟାରେ ମିଶନ ଶକ୍ତିର କର୍ମୀମାନେ ମଧ୍ୟ ସାମିଲ ହୋଇଛନ୍ତି। କଣ ରହିଛି ସେମାନଙ୍କ ଡିମାଣ୍ଡ?
ଦେଖନ୍ତୁ, ପ୍ରଥମେ ଆମେ ଦର୍ଶକମାନଙ୍କୁ ପୁରା ଚିତ୍ର ଦେଖେଇବା। ଲୋୟର ପିଏମଜିରେ ମିଶନ ଶକ୍ତିର ଯେଉଁ ମହିଳାମାନେ ଅଛନ୍ତି, ଜିପିଏଲ୍ କର୍ମୀ ଅଛନ୍ତି, ସେମାନେ କିଭଳି ଭାବରେ ରାଲି କରୁଛନ୍ତି। ଏବଂ ଯେହେତୁ ଭୁବନେଶ୍ୱରରେ ଝିପିଝିପି ବର୍ଷା ଲାଗି ରହିଛି, ଆଉ ଏହା ବର୍ଷାକୁ ଖାତିର ନ କରି ଏବେ ସମସ୍ତେ ଧାରଣା ଦେଉଛନ୍ତି, ରାଲି କରୁଛନ୍ତି, ବିକ୍ଷୋଭ କରୁଛନ୍ତି। ଏବଂ ସେମାନଙ୍କର ମୁଖ୍ୟ ଦାବି ରହୁଛି ଯେଉଁ 7 ମାସର ଦରମା ବକେୟା ରହିଛି ସେ ଦରମା ମିଳିବ। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେମାନଙ୍କୁ ସ୍ଥାୟୀ ଚାକିରି। ତେଣୁ 10 ଦଫା ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଜିପିଏଫ୍ କର୍ମୀ, ଯେଉଁମାନେ ଏବେ ଲୋୟର ପିଏମଜିରୁ ବିକ୍ଷୋଭ ଆରମ୍ଭ କରିଛନ୍ତି। ତେଣୁ ଯେଉଁ କହିବା ଏ ପୂର୍ବରୁ ବାରମ୍ବାର ଦାବି ହୋଇ ଆସୁଥିଲା, ସେ ଦାବିକୁ ଆଧାର କରି ଏବେ ସମସ୍ତେ ଏଠାରେ ବିକ୍ଷୋଭ କରୁଛନ୍ତି। ସିଧାସଳଖ କିଛି ପ୍ରତିକ୍ରିୟା ନେବା, ସେ ପ୍ରକୃତରେ କ'ଣ ଦାବି ରହୁଛି। ମ୍ୟାଡ଼ାମ, ଆମେ ଦେଖୁଛୁ ହଜାର ହଜାର ସଂଖ୍ୟାରେ ମହିଳା ଅଛନ୍ତି, ପ୍ରମୁଖ କ'ଣ ଦାବି ରହୁଛି ଆପଣମାନଙ୍କର?
ଆମର ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସଂଘର ମୁଁ ହେଉଛି ସଭାପତି। ଆଜି ଆମ 30ଟା ଜିଲ୍ଲାର 314 ବ୍ଲକର ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ, କୃଷି ମିତ୍ର, ପାଣି ମିତ୍ର, ବ୍ୟାଙ୍କ ମିତ୍ର, ଏମ୍ବିକେ, ସିଆର୍ପି, 6 ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫ ଆଜି ରାଜରାସ୍ତାରେ ଆସି ପହଞ୍ଚିଛୁ। ଆମର ଗୋଟିଏ ଲଢ଼େଇ, 9 ମାସ ହେଲା ଆମେ ଦରମା ପାଇନାହୁଁ। କେମିତି ଆମେ ମିଶନ ଶକ୍ତି ବିଭାଗ, ଓଏଲ୍ଏମ୍ ବିଭାଗରୁ ଆମକୁ 9 ମାସ ହେଲା ଖଟେଇ ଖଟେଇ ଚଲେଇଛନ୍ତି, ଗୋଟେ ଟଙ୍କା ବି ଦରମା ଦେଉନାହାନ୍ତି। ଆଜି ସମସ୍ତ ମା ଉତ୍ତ୍ୟକ୍ତ ହେଇକି ଆଜି ରାଜରାସ୍ତାକୁ ଆସିଛନ୍ତି। ତେଣୁ କରିକି ଆମେ ମୋହନ ସରକାରକୁ ବିନୀତ ଅନୁରୋଧ କରୁଛୁ, ଆମମାନଙ୍କର ଦରମା ତୁରନ୍ତ ପ୍ରଦାନ କରାଯାଉ।
ଯେ ଆପଣଙ୍କର କେବେଠୁ ଦରମା ବନ୍ଦ ହେଲାଣି?
ଏପ୍ରିଲ ମାସ 2024 ଠାରୁ ଆମର ଦରମା ବନ୍ଦ ହେଲାଣି।
କେତେ ପାଖାପାଖି ମହିଳା ଅଛନ୍ତି?
ଆମେ 70,000 ମହିଳା ଏଇ କମ୍ୟୁନିଟି ସପୋର୍ଟ ଷ୍ଟାଫ କାମ କରୁଛୁ।
କେବଳ ଦରମା ନା ଆଉ ମଧ୍ୟ କିଛି ଦାବି ଅଛି?
ଆହୁରି ଆମର ବିଭାଗ ତରଫରୁ କରାଯାଇଥିବା I card, ତାକୁ ବି ଦିଆଯାଇ ନାହିଁ। ତାପରେ ବି ଆମର ଆକାଉଣ୍ଟ ପେ ଦାବି ଅଛି, ଦିଆଯାଇ ନାହିଁ। ଆମର ଯୋଉ ଗୋଷ୍ଠୀ ବିନିଯୋଗ ପାଣ୍ଠି ଅଛି, 1 କୋଟି ଟଙ୍କା ଜିପିଏଲ୍ ପାଖକୁ ଦେବା ପାଇଁ, ତାର ବି ଦାବି ଅଛି ଆମର। ଆଉ ଆମର ଯୋଉ 75%, 50% ଯୋଉ ଗୋଟେ ପଲିସି ଜାରି ରଖିଛନ୍ତି ବିଭାଗ ତରଫରୁ, ସେଇଟା ଉଚ୍ଛେଦ କରାଯାଇକି 100% ଆମକୁ ପାରିଶ୍ରମିକ ଦିଆଯାଉ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ କିଭଳି ଭାବରେ ପୁରା ଚିତ୍ର ରହିଛି। ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଯଦି କହିବା ଏତେ ସଂଖ୍ୟାରେ ମହିଳାମାନେ ଅଛନ୍ତି, ପୂର୍ବରୁ ଦାବି କରୁଛନ୍ତି, ତେବେ କାହିଁକି ଦାବି ପୂରଣ ହଉନି?
ନାଇଁ, ସେମିତି କିଛି ନାହିଁ। ଆମର ଯେତେବେଳେ ମାର୍ଚ୍ଚ 24 ପର୍ଯ୍ୟନ୍ତ ସମସ୍ତେ ପାଇଛନ୍ତି, ଏପ୍ରିଲ ଅଦ୍ୟାବଧି ଯେଉଁ 8 ମାସ ପରେ 9 ମାସ ଚାଲିଲାଣି, ଆମେ ଯେତେବେଳେ ସରକାରଙ୍କ ପାଖକୁ ଯାଉଛୁ, ସେ କହୁଛନ୍ତି ଯେହେତୁ ସେ ନୂତନ ଭାବରେ ଆସିଛନ୍ତି, ଭଲ ଭାବରେ ଆମ ପ୍ରୋଜେକ୍ଟ ଭିତରେ ଜାଣିନାହାନ୍ତି, ଆଉ ସିଏ ଜାଣିଲା ପରେ ଆମକୁ ଆମ ବିଷୟରେ ଚିନ୍ତା କରିବେ। କିନ୍ତୁ ଆମେ ଆମ ପେଟର ଭୋକ, 9 ମାସର ଭୋକ ଆମେ କେମିତି ସମ୍ଭାଳିବୁ? ଆମ ପରିବାରକୁ ଆମେ କେମିତି ଆଗକୁ ନେବୁ? ପିଲା ଛୁଆଙ୍କୁ ପାଠ ପଢ଼େଇବୁ କେମିତି? ସେଥିପାଇଁ ସମସ୍ତଙ୍କ ମନରେ ଯେଉଁ ଅସନ୍ତୋଷ ଦେଖାଦେଇଛି ଆଜି ରାଜରାସ୍ତାରେ, ସେଥିପାଇଁ ଆମର ଆଜି ପାଖାପାଖି 15,000 ମହିଳା ଆଜି ଏକତ୍ରିତ ହୋଇଛନ୍ତି।
ନିହାତି ଭାବରେ ଆମେ ଚିତ୍ର ଦେଖାଉଛେ ଯେ।
ନିଶ୍ଚିତ ଭାବରେ ଦୀପକ, ଆମେ ଚିତ୍ର ଦେଖିପାରୁଛୁ, 15,000 ମହିଳା ସାମିଲ ହୋଇଛନ୍ତି ଗାନ୍ଧୀ ମାର୍ଗରେ। ଏଇଭଳି ଚିତ୍ର ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ। ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସଂଘ ପକ୍ଷରୁ ଗଣଧାରଣା ଦିଆଯାଇଛି। ଯୋଉ ଗଣଧାରଣା ଆପଣ ଦେଖିପାରୁଛନ୍ତି, 15,000ରୁ ଅଧିକ ମହିଳା ସାମିଲ ହୋଇଛନ୍ତି। 10ଟି ଡିମାଣ୍ଡ ରହିଛି, 10 ଦଫା ଦାବି ନେଇ ସେମାନେ ଆନ୍ଦୋଳନ କରୁଛନ୍ତି। 6ଟି କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନଙ୍କର 9 ମାସର ଦରମା ପ୍ରଦାନ ପାଇଁ ଦାବି କରାଯାଉଛି। ତ ଦୀପକ, ଆପଣ ନିଜେ ମଧ୍ୟ ଗ୍ରାଉଣ୍ଡରେ ଅଛନ୍ତି, ପୁରା ଚିତ୍ର ଦେଖୁଛନ୍ତି। 15,000ରୁ ଅଧିକ ମହିଳା ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି, ଗଣଧାରଣାରେ ସାମିଲ ହୋଇଛନ୍ତି। 9 ମାସ ହେଲାଣି ସେମାନଙ୍କୁ ଦରମା ମିଳିନି, ଏପ୍ରିଲ ମାସଠାରୁ ଆଜି ପର୍ଯ୍ୟନ୍ତ ଦରମା ମିଳିନି। ତ ବାରମ୍ବାର ସେମାନେ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନି। ନୂଆ ସରକାର ଆସିବା ପରେ ସେମାନେ ନିଜର ଡିମାଣ୍ଡ ରଖିଥିଲେ କି କ'ଣ ପ୍ରକୃତରେ ପ୍ରତିଶ୍ରୁତି ଦିଆଯାଇଛି? ଆଉ ଟିକେ ଚେଷ୍ଟା କରନ୍ତୁ ମହିଳାମାନଙ୍କ ପ୍ରତିକ୍ରିୟା ନେବାକୁ।
ନିହାତି ଭାବରେ ଆମେ ଯେଉଁ ଚିତ୍ର ଦେଖାଉଛେ ଯେ ବିଭିନ୍ନ ସଂଗଠନ ପକ୍ଷରୁ ମହିଳାମାନେ ଏକଜୁଟ ହୋଇଛନ୍ତି ଏବଂ ସେମାନଙ୍କର ଆଉ ଥରେ ଆମେ ପ୍ରତିକ୍ରିୟା ନେବା, କିନ୍ତୁ ତାପରେ ପୁଣି ଥରେ ଚିତ୍ର ଦେଖେଇବା ଯେ ବିଭିନ୍ନ ଯେଉଁ ସଂଗଠନ ରହିଛନ୍ତି, ବିଭିନ୍ନ ସଂଘ ରହିଛନ୍ତି, ସେମାନେ 10 ଦଫା ଦାବି ନେଇ ଏଭଳି ଭାବରେ ଆଜି ବିକ୍ଷୋଭ କରୁଛନ୍ତି। ତେଣୁ କୋଉଠି ନା କୋଉଠି ଏ ଦୀର୍ଘ ଦିନର ଦାବି ରହିଥିଲା ଏବଂ ସେ ଦାବିକୁ ଆଧାର କରି ଯେତେବେଳେ ସରକାରଙ୍କ ପାଖରେ ବାରମ୍ବାର ସେମାନେ ନିବେଦନ କଲେ, କିନ୍ତୁ ସରକାର ସେମାନଙ୍କ ଦାବିକୁ ପୂରଣ କଲେ ନାହିଁ। ଆଜି ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସମସ୍ତେ ଏକଜୁଟ ଅଛନ୍ତି ଏବଂ ସମସ୍ତେ ଏକଜୁଟ ହେଲା ପରେ ଏବେ ପୁରା ଚିତ୍ର ଆମେ ଦେଖୁଛୁ ଲୋୟର ପିଏମଜିରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଏକଜୁଟ ହୋଇଛନ୍ତି। ତେଣୁ ଆମେ ଯେଉଁ ଚିତ୍ର ଦେଖାଉଛେ ଯେ କିଭଳି ଭାବରେ ସମସ୍ତ ମହିଳାମାନେ ଏକଜୁଟ ହୋଇଛନ୍ତି, ତେଣୁ କୋଉଠି ନା କୋଉଠି ଏ ଚିତ୍ର ହିଁ ବୟାନ କରୁଛି ଯେ ଆଜି ମହିଳାମାନଙ୍କର ଯେଉଁ ଦାବି ରହିଛି, ଯେଉଁ ସଂଘମାନଙ୍କର ଦାବି ରହିଛି, ଏ ଦାବି ନୂଆ କଥା ନୁହଁ। ଏମାନେ ଦୀର୍ଘ 8-9 ମାସ ହେଲାଣି ଦରମା ପାଇନାହାନ୍ତି, ବିନା ଦରମାରେ ଏମାନେ କାମ କରୁଛନ୍ତି। ତେଣୁ କୋଉଠି ନା କୋଉଠି ଆଜି ସରକାର ସେମାନଙ୍କ ଦାବି ପୂରଣ କରିବା ପାଇଁ ସେମାନେ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି, ନଚେତ ଆଗାମୀ ଦିନରେ ଏ ବିକ୍ଷୋଭ ଆହୁରି ଅଧିକ ତୀବ୍ରତା ହେବ ସେମାନେ ଚେତାବନୀ ଦେଇଛନ୍ତି।
ନିଶ୍ଚିତ ଭାବରେ ଆମେ ଦେଖିପାରୁଛୁ 10 ଦଫା ଦାବି ନେଇ ଯେଉଁଭଳି ଭାବରେ ମହିଳାମାନେ ସାମିଲ ହୋଇଛନ୍ତି, ସେମାନଙ୍କ ନ୍ୟାଯ୍ୟ ଦାବି ପାଇଁ ସେମାନେ କୋଉଭଳି ଭାବରେ ଆପଣ ଦେଖିପାରୁଛନ୍ତି ବାରମ୍ବାର ଯେହେତୁ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଅଣଦେଖା କରାଯାଉଛି, ଯେଉଁଥିପାଇଁ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ହଜାର ହଜାର ସଂଖ୍ୟାରେ ମହିଳାମାନେ ସାମିଲ ହୋଇଛନ୍ତି। ଆପଣ ଦେଖିପାରୁଛନ୍ତି ଏମବିକେ, ବ୍ୟାଙ୍କ ମିତ୍ର, ଏଲଏସପି, ସିଆରପି, କୃଷି ମିତ୍ର, ପ୍ରାଣୀ ମିତ୍ର ଧାରଣାରେ ସାମିଲ ହୋଇଛନ୍ତି। ଏ ହେଉଛନ୍ତି 6ଟି କମ୍ୟୁନିଟି ସପୋର୍ଟ ଷ୍ଟାଫ, ଯେଉଁମାନଙ୍କୁ ଏପ୍ରିଲ ମାସରୁ ଅର୍ଥାତ୍ 9 ମାସ ହେଲାଣି ଦରମା ସେମାନଙ୍କୁ ଦିଆଯାଉ ନାହିଁ, ଯେଉଁଥିପାଇଁ ସେମାନେ ବିଭିନ୍ନ ସମସ୍ୟାର ସାମ୍ନା ମଧ୍ୟ କରୁଛନ୍ତି। ଦୀପକ, ଟିକେ ଚେଷ୍ଟା କରନ୍ତୁ ଆଉ ଟିକେ ମହିଳାମାନଙ୍କ ପ୍ରତିକ୍ରିୟା ନେବାକୁ। ଦୀପକ, ଆପଣ ଯଦି ମୋତେ ଶୁଣିପାରୁଛନ୍ତି, ଆମେ ଦେଖିପାରୁଛୁ 15,000 ମିଶନ ଶକ୍ତି କର୍ମୀ ସଂଘର ଗଣଧାରଣା ଏବଂ ଆଉ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ। ଏବଂ ଏଇ ଯୋଉ ଗଣଧାରଣା ଦେଇଛନ୍ତି, ସେମାନେ କେତେ ଆଶାବାଦୀ ଅଛନ୍ତି, ସରକାରଙ୍କ ଉପରେ ନିଶ୍ଚିତ ଭାବରେ ଚାପ ପଡ଼ିବ, ସରକାର ତାଙ୍କର ଡିମାଣ୍ଡ ଦାବି ପୂରଣ କରିବେ ବୋଲି?
ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଅଛନ୍ତି ମହିଳାମାନେ ସେମାନଙ୍କୁ ପଚାରିବା। ମ୍ୟାଡ଼ାମ, ଇଏ ଯେଉଁ ଆପଣମାନେ ଧାରଣା ଦେଉଛନ୍ତି, ବିଶେଷ କରି କେବେଠାରୁ ସରକାର ଆପଣଙ୍କ ଦରମା ବନ୍ଦ କରିଛନ୍ତି ଏବଂ ବିଶେଷ କରି କ'ଣ ଆପଣଙ୍କ ଦାବି ରହୁଛି?
ଏପ୍ରିଲ ମାସରୁ ବନ୍ଦ କରିଛନ୍ତି, କିନ୍ତୁ ଆମର ଯେଉଁ ପୂର୍ବତନ ସରକାର ଥିଲେ ସିଏ ଆମର ମାର୍ଚ୍ଚ ପର୍ଯ୍ୟନ୍ତ ଆମ ଆକାଉଣ୍ଟ ପେ କରିଦେଇଥିଲେ। ମାର୍ଚ୍ଚ ଏପ୍ରିଲ ମାସଠୁ ଆମ ଦରମା ଆମେ ପାଇନୁ ଆଜି ପର୍ଯ୍ୟନ୍ତ ହେଲାଣି।
କେମିତି ସବୁ ଚଳୁଛନ୍ତି ପଇସା ନ ପାଇଲେ?
ବହୁତ ମାନେ ଦୁଃଖ କଷ୍ଟରେ ଆମ ପିଲାଙ୍କର ପାଠ ପଢ଼ିବାକୁ ଗୋଟେ ଟଙ୍କାଟେ ବି ଦେଇପାରୁନୁ। ଖାଇବା ପିଇବାର ଆଳୁ କିଲୋ ହେଲାଣି ମ୍ୟାଡ଼ାମ୍ ସାର୍ ଏତେ 60 ଟଙ୍କା 70 ଟଙ୍କା। ଆମ ପାଖରେ ଯେହେତୁ ଗୋଟେ ଟଙ୍କା ନାହିଁ, ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମ ବକେୟା ଦରମାଟାକୁ ଆମ ଆକାଉଣ୍ଟ ପେ କରାଯାଉ, ଆମକୁ I card ଦିଅନ୍ତୁ ଆଉ ସ୍ଥାୟୀ ନିଯୁକ୍ତି କରନ୍ତୁ, ଜିନ୍ଦାବାଦ। ଏତିକି ଆମର ସରକାରଙ୍କ ପାଖରେ ଅନୁରୋଧ।
ନିହାତି ଭାବରେ ସ୍ଥାୟୀ ନିଯୁକ୍ତି, ବକେୟା ଦରମା। ମାଉସୀ, ଆମେ ଦେଖୁଛୁ ଯଦି ଆପଣମାନେ ଆଜି ବିକ୍ଷୋଭ କରୁଛନ୍ତି, ପରବର୍ତ୍ତୀ ନିଷ୍ପତ୍ତି କ'ଣ ନେବେ ସରକାର କେମିତି ନ ଶୁଣିଲେ?
ଆମେ ରାଜରାସ୍ତାରେ ଏମିତି ବସିଥିବୁ, ଉଠିବୁ ନାହିଁ, ଯାହା କଲେ ବି ଉଠିବୁ ନାହିଁ, ମରିଯିବୁ, ଜୀବନ ଦେବୁ କିନ୍ତୁ ଉଠିବୁ ନାହିଁ।
ଆମ ଦାବି ପୂରଣ ହେବା ଦରକାର, ଆମ ଦାବି ପୂରଣ ହେବା ଦରକାର। ଆମେ ସ୍ଥାୟୀ
ଆମର ଦାବି ପୂରଣ ହେଉ।
ହଁ ଆଜ୍ଞା, କେତେ ସମସ୍ୟା ରହୁଛି ଦରମା ନ ମିଳିଲେ?
ଆମ 9 ମାସ ହେଇ ଦରମା ମିଳିନି, ବକେୟା ଦରମା ଅଛି, ସ୍ଥାୟୀ ନିଯୁକ୍ତି ଆଉ ବିଭିନ୍ନ ପ୍ରକାର ସମସ୍ୟା। ମିଶନ
କ'ଣ ଆପଣ ସବୁ କ'ଣ ସବୁ କାମ କରନ୍ତି ଗ୍ରାମ?
ସବୁ ଗୋଷ୍ଠୀ ସହାୟିକା SHG ମା ମାନଙ୍କର ସବୁ ଦୁଃଖ ସୁଖ ବୁଝୁଛୁ, ସବୁ ତାଙ୍କ ଖାତାପତ୍ର ଲେଖିବା, ବ୍ୟାଙ୍କ ପର୍ଯ୍ୟନ୍ତ ଯାହା କାମ, ଛୋଟରୁ ବଡ଼ ଶିଶୁ ପୁରା ମୃତ୍ୟୁ ହାର ପର୍ଯ୍ୟନ୍ତ ସବୁ କାମ ବୁଝୁଛୁ।
କାମ କରୁଛନ୍ତି କିନ୍ତୁ ଦରମା ମିଳୁନାହିଁ।
9 ମାସ ହେଲାଣି ଦରମା ମିଳୁନି। କାମ କରିକି ସରକାର କାମ କରି ଚଲେଇଛନ୍ତି, ଦରମା ଦେଉନାହାନ୍ତି।
ଆଚ୍ଛା, ନିହାତି ଭାବରେ ଯଦି ଆମେ ପୁରା ଚିତ୍ର ଦେଖେଇବା ତେବେ 9 ମାସ ହେଲାଣି ଦରମା ମିଳୁନି।
ତଥାପି ସେମାନେ ଗ୍ରାମମାନଙ୍କରେ କାମ କରୁଛନ୍ତି। ଯେହେତୁ ମିଶନ ଶକ୍ତି ଅଧୀନରେ ଥିବା ସମସ୍ତେ ଏବେ ରାଜରାସ୍ତା ଓହ୍ଲାଇଛନ୍ତି। ବିଶେଷ କରି ସେମାନଙ୍କର ଦାବି ରହୁଛି, ସେ ଦାବି କିଭଳି ଭାବରେ ସରକାର ଯେତେ ଶୀଘ୍ର ପୂରଣ କରିବେ ସେମାନଙ୍କର।